କାଣା ଏଇଟା ଦେଶଦ୍ରୋହର କାମ ଏ? ଯଦି ଏ ତ ବରଗଡ଼ର IIC ହୋନ୍ କି ବରଗଡ଼ର SDPO, DSP, SP, collector ଇମାନେ ଆଜ ତକ୍ 16 ତାରିଖ ନୁ ହିସାବ କରମା ବେଲେ କେନ୍ସି ବି ଆକ୍ସନ୍ ନୁହେଁ ନେବାର। ଆଉ ସେଥିର୍ଲାଗି ଆଜି ବଜରଙ୍ଗ ଦଳ ତାଙ୍କର ଗୋଟେ ମିଟିଂ କରୁଛନ୍। ଆଉ ସେ ମିଟିଂରେ କାଣା କରବେ, କାଣା ନାଇଁ କରବେ, ସେଟା ଆମେ ଆଗକେ ବି ଜାନମା।
ସେ ଯେନ୍ ଅବମାନନା କରିছে ସେଥିରେ ଦଣ୍ଡବିଧାନ ହେବାର କଥା, ଯେନ୍ଟାକି ଆପଣମାନେ ଯାଇକରି କହିଛନ୍, ଯେନ୍ମାନେ FIR କରିଛନ୍। 2 ନମ୍ବର ହେଲା, ସେ ଜାତୀୟ ପତାକାକେ ଅବମାନନା କରବାର କେନ୍ କେନ୍ ପ୍ରକାର ଅବମାନନା ହେଲେ 3 ବର୍ଷ ଜେଲ୍ ହେବା, ଜରିମାନା ବି ଅଛି। ସେ ଭିତରେ ଏଇଟା ଆସୁଛେ କି ନାଇଁ ଆସବା? ହିନ୍ଦୁ ନେନ, ଖ୍ରୀଷ୍ଟିଆନ ନେନ, ବୌଦ୍ଧ ନେନ, ଜୈନ ନେନ, ସମଗ୍ର ଶୋଭାଯାତ୍ରା ବାହାରୁଛେ। ସେଇ ଶୋଭାଯାତ୍ରାରେ କାହାକେ ଫୁଲମାଲ ପୋଲିସ ପିନ୍ଧେଇଛେ? ଖାଲି ଗୋଟେ ସମ୍ପ୍ରଦାୟ ଅଛି। ଆମେ ଚାହୁଁଛୁ, ଯଦି ଆମକୁ ସାଧାରଣ ଜନତା ହିସାବରେ କହିବେ, ଆମେ ଚାହୁଁଛୁ ଯେନ୍ ମାନେ ଏଥିରେ ଦୋଷୀ ଆରେଷ୍ଟ କରିକିରି ତାଙ୍କୁ ପହେଲା ଦଣ୍ଡବିଧାନ କରାଯାଉ। ଏଇଟା ହଉଛି ବର୍ତ୍ତମାନ ଆମକୁ ଯଦି ପଚରାବେ, ମୋର ଏଟା ବ୍ୟକ୍ତିଗତ ମତ ବି ହେ, ମୋର ଅନୁଷ୍ଠାନର ବି ମତ ହେ।
ଯାହା କେଦାର ଭାଇ କହିଲେ ସେଇଟା 100% ଠିକ। ଆଉ ପ୍ରକୃତରେ ଏଇଟା ଖାଲି ଆମ ବରଗଡ଼ର ଅବମାନନା ନାହିଁ, ଏଇଟା ପୁରା ଭାରତବର୍ଷର ଅପମାନ। ତିରଙ୍ଗାର ଅପମାନ ହେଇଛି ସେଠି ଯାହା ତାହା ଲେଖିକରି, ତାହେଲେ ସେମାନଙ୍କୁ ଯାହା ଦଣ୍ଡବିଧାନ ଅଛି ଆମର ନିୟମ ଆଇନ କାନୁନରେ, ସେ ଅନୁସାରେ ଦଣ୍ଡବିଧାନ ସାବଧାନ ହଉ।
କିଛି ଭାଇମାନଙ୍କୁ ନେଇକରି SP ନିକେ ଯାଇଥିଲୁ ଆଉ SPଙ୍କୁ ଜବାବ ମାଗଲୁ। ଏଇଟା ଭାରତରେ ସବୁ ସମ୍ପ୍ରଦାୟ ରହିବାର ଅଧିକାର ଅଛି। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଅଛନ୍। ଆପଣ ଆମେ ଦେଖୁଛୁଁ 5 ବରଷ ହେଲାନ ଗୋଟେ ସମ୍ପ୍ରଦାୟକେ ଆପଣ ଫୁଲମାଲ ଦଉଛନ୍ ଆପଣ SP office ସାମ୍ନାରେ। ସେ ଭିତରେ ଆମର ଦୁର୍ଗା ପୂଜା ଯେନ୍ ଯାଉଛେ କେତେ ଫୁଲମାଲ ଦେଇଛନ୍, ଗଣେଶ ପୂଜା ଯେନ୍ ଯାଉଛେ କେତେ ଫୁଲମାଲ ଦେଇଛନ୍, ହନୁମାନ ଜୟନ୍ତୀ ଯେନ୍ ଯାଉଛେ କେତେଟା ଫୁଲମାଲ ଦେଇଛନ୍। କିନ୍ତୁ ଏଇ ଜାଗାରେ ଆପଣ ଗୋଟେ ସମ୍ପ୍ରଦାୟକେ କାଁ ହେଲା ଫୁଲମାଲ ଦେଇକିରି ଏଇଟା ଆମେ କାଣା ବୁଝମୁ ଆପଣଙ୍କର ପ୍ରତି ବୋଲି କହ। ଏଇଟା ବହୁତ ବଡ଼ ଅପରାଧ। ଇ SP କହିଲା, ସାର୍ ମେ ନେଇ ଥା ବୋଲା। ଆପଣ ନାଇଁ ଥିଲେ ବି ଆପଣଙ୍କର SP ଅଫିସରେ ଯେହେତୁ ଏଇଟା ହେଇଛେ, ସେଥିରେ ଦାୟୀ ଆପଣ। 2 ନମ୍ବର ହେଲା, ଆପଣ ଯେନ୍ ବଜରଙ୍ଗ ଦଳ ର୍ୟାଲି ଯେତେବେଳେ ବାହାରୁଛନ୍, ଆପଣ ଗୋଟେ ଶାନ୍ତି କମିଟି ଡକା ହେଉଛି। ସେ ଶାନ୍ତି କମିଟିରେ ଡକା ହେଇକିରି ବିଭିନ୍ନ ପ୍ରୋଗ୍ରାମ ବାରେ ଗୋଟେ ସୂଚନା ତିଆର କରାଯାଉଛି, ତାପରେ ପାରମିସନ୍ ଦିଆଯାଉଛି। ବଜରଙ୍ଗ ଦଳ ଭାଇମାନେ ଯେତେବେଳେ ବି ର୍ୟାଲି କରୁଛନ୍, ଆପଣ ମୁସଲିମ ବାଲକୁ ଡାକୁଛନ୍, ବଜରଙ୍ଗ ଦଳ ଭାଇମାନଙ୍କୁ ଡାକୁଛନ୍, ସେଥିରେ ଗୋଟେ ସମାଧାନ ହେଇକିରି ଗୋଟେ ନିୟମଟେ ତିଆର ହେଇକିରି ସେଇଟା ସେ କାର୍ଯ୍ୟକ୍ରମ କରୁଛନ୍। ଅଥଚ ଇ ପ୍ରୋଗ୍ରାମ ଯେତେବେଳେ ହେଲା, ଆପଣ ବଜରଙ୍ଗ ଦଳ ଭାଇମାନଙ୍କୁ ଡାକିଥିଲେ କାଏଁ? ପ୍ରଧାନମନ୍ତ୍ରୀ ଆସନ୍ତା 17 ତାରିଖ, 16 ତାରିଖ ଆସବା, 17 ତାରିଖ ଆସବାର ଅଛି ବୋଲେ 16 ତାରିଖ ଇ ହିସାବେ ଛେଡ଼ଖାନି କରାଯାଉଛି। ଏଇଟା ଗୋଟେ ଦେଶର ପ୍ରଧାନମନ୍ତ୍ରୀକେ ଗୋଟେ ଚ୍ୟାଲେଞ୍ଜ ହେ ବୋଲି କହିଲେ। ଇ ବାର୍ତ୍ତା ଆମେ ମାନେ ଦେଇଛୁ। ଆଉ ଆଗାମୀ ଦିନେ ଯଦି ଆପଣ ଆରେଷ୍ଟ ନାଇଁ କରିବେ, ଭୟାବହ ଆଗକେ ଯାହା ହେବା ଆପଣ ଦାୟୀ ହେବେ ବୋଲି ଆମେ କହିକିରି ଆଇଛୁ। ତ ଆମେ ଇନୁ ସମସ୍ତେ ଯେନ୍ ଆଜ୍ଞା ମାନେ ଆମେ ବରଗଡ଼ ସମସ୍ତେ ଭାଇ ଭଉଣୀମାନେ ଅଛନ୍, ଆମେ ସମସ୍ତେ ଇନୁ ଗୋଟେ ଡିସାଇଡ଼୍ କରୁ, ମତାମତ ଦଉନ୍, କାଣା କଲେ ଆମର ଭାରତ ମାତାର ଯେନ୍ ଅପମାନ ହେଇଛେ। ଆଇ ଭାରତ ମାତା ଲାଗି ଆମର ସୈନିକ ମାନେ ଜୁଗିଛନ୍, ବର୍ଡ଼ରରେ ଜୁଗିଛନ୍ ବୋଲେ ଆଇ ସବୁ ପରିବାର ଆମେ ଶାନ୍ତିରେ ଶୋଇପାରୁଛେ। ସେମାନେ ଜୀବନ ଦଉଛନ୍, ବଳିଦାନ ଦଉଛନ୍, କିନ୍ତୁ ଆମେ ବି ତ ଭାରତ ମାତାର ସନ୍ତାନ ମାନେ, ଆମେ ମାନେ କାଣା କର୍ମା? ଆଜି ଏଠାନେ ଗୋଟେ ଭଗବାନଙ୍କର ଉପସ୍ଥିତିରେ ଗୋଟେ ଏଇଟା କଥା ହଉ, ଆମେ କାଣା କଲେ ଆମର ଭାରତ ମାତାର ସମ୍ମାନ ରହିବା। ଆଉ ଫର୍ଦର ଏନ୍ତା କୌଣସି ଲୋକ ଅନ୍ୟ ସମ୍ପ୍ରଦାୟ କି ନିଜର ସମ୍ପ୍ରଦାୟ କେହି ବି ଭାରତ ମାତା ଉପରେ ଯେନ୍ତା ଆଙ୍ଗ ଟେକି କରି ଏଇଟା କରବେ, କେହି ଛେଡ଼ଖାନି ବି ନାଇଁ କରବେ। ଏଇଟା ହଉଛି ମୋର ମତାମତ।